ଜନ୍ମ ଦିବସରେ ରକ୍ତଦାନ ଶିବିର କଲେ ମନସ୍ମିତା। ସାର୍ଥକ ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମରେ ବିଜୟୀ ମୁକୁଟ ପିନ୍ଧିବା ପରେ ଚର୍ଚ୍ଚାରେ ଥିବା ତେଜସ୍ୱିନୀ ନାରୀ ନେତ୍ରୀ ମନସ୍ମିତା ଖୁଣ୍ଟିଆ ଆଜି ଏକ ଗୁରୁ ଦାୟିତ୍ୱ ନେଇ ସମାଜର ରାଜନୈତିକ ସେବା ଜାରି ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ପୂର୍ବରୁ ଅତି ନିଖୁଣ ଭାବରେ ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱକୁ ତୁଲାଇ ଅନେକ ପ୍ରଶଂସାର ପାତ୍ରୀ ହୋଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସୁସଂଗଠିକା ରହି ନିଜର ପରିଚୟ ସୃଷ୍ଟି କରିଛନ୍ତି।
ମନସ୍ମିତା ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। କରୋନା ମହାମାରୀ ସମୟରେ ଯେଉଁଭଳି ଦେଶ ଗତି କରୁଛି, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସେବା ହିଁ ସଂଗଠନ, ଆମେ ଖାଦ୍ୟ ବି ବାଣ୍ଟୁଛୁ, ଆମେ ଲୋକମାନଙ୍କୁ କୋଭିଡ଼ ବିଷୟରେ ସଚେତନତା କରୁଛୁ। ଆଜି କୋଭିଡ଼ ସମୟରେ ଯେଉଁଭଳିଆ ରକ୍ତର ଅଭାବ ସାରା ଦେଶ, ରାଜ୍ୟ ଆଉ ହସ୍ପିଟାଲ ମାନଙ୍କର ଅଛି, ସେଥିପାଇଁ ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସେବା ହିଁ ସଂଗଠନ ମୋଦିଜୀଙ୍କ ଆହ୍ୱାନରେ ଆଜି ଅନୁଷ୍ଠିତ କରାହେଇଛି। ଇଏ ଭଦ୍ରକ ଚରମ୍ପା ସ୍ଥିତ ଅଗ୍ରସେନ ଭବନରେ ଅନୁଷ୍ଠିତ କରାହେଇଛି। ଭଦ୍ରକର ସବୁ ଅଞ୍ଚଳରୁ ଲୋକମାନେ ନିଜେ ସ୍ୱ ଇଚ୍ଛାରେ ଆସିଛନ୍ତି, ରକ୍ତଦାନ କରୁଛନ୍ତି। ଇଏ ମୋଦିଙ୍କ ସେବା ମନୋଭାବକୁ ଲୋକମାନେ ପ୍ରାଧାନ୍ୟ କରି ଆଜି ରକ୍ତ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସବୁ କରୋନା ଯୁଦ୍ଧରେ ଲଢ଼େଇ କରିବୁ, ଜିତିବୁ ଆଉ ଏ ସମୟ ବଦଳିବ, ଓଡ଼ିଶା ସମୟ ବଦଳିବ, ଏତିକି ଇଚ୍ଛା।
ଐତିହ୍ୟ ସମ୍ପନ୍ନ ନୀଳଗିରି ମାଟିର ଝିଅ ଓ ତ୍ୟାଗ ବୀରତ୍ୱର ମାଟି ଭଦ୍ରକର ବୋହୂ, ଭଦ୍ରକ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ଥିବା ଅଗ୍ନିବର୍ଷୀ ନେତ୍ରୀ ଭାବେ ପରିଚିତ ମନସ୍ମିତା ଏବେ ଚର୍ଚ୍ଚାରେ। ଅହରହ ଲୋକଙ୍କ ସମସ୍ୟା ବୁଝିବା ସହିତ ଆଜି ତାଙ୍କର ପବିତ୍ର ଜନ୍ମ ଦିବସରେ ରକ୍ତଦାନ ପରି ମହତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ପି ନ୍ୟୁଜ୍।